ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହି ଓ ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟର 5.7 ଏକ୍ସରସାଇଜ୍। ତା ପୂର୍ବରୁ ଦେଖିବା କ'ଣ ନା ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଅସଦୃଶ ମାନେ କ'ଣ ନା ଲବ ସମାନ ଥିବ ନା ତାଙ୍କର ହର ସମାନ ଥିବ, ସରି, ତାଙ୍କର ହରଟା ଭିନ୍ନ ଥିବ। ଅସଦୃଶ ମାନେ କ'ଣ? ତାଙ୍କର ହର ଭିନ୍ନ ଥିବ। ଦେଖ, ଆମେ ପୂର୍ବ ଅନୁଚ୍ଛେଦରୁ ଜାଣିଛୁ ଯେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଭିନ୍ନ, ହରଟା ଅଲଗା, ସେଇ ଭଗ୍ନ ସଂଖ୍ୟାକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଯେମିତିକି ଦେଖ, ଏଇଠି ଗୋଟେ ଉଦାହରଣ ଦେଇଦେଇଛି। ଦେଖ, 2/3, 2/5, ହରଟା ଅଲଗା ଅଲଗା ଅଛି। ଏଟା କ'ଣ 3 ଭାଗରୁ 2 ଭାଗ ଅଛି, ଏଟା 5 ଭାଗରୁ 2 ଭାଗ, କିନ୍ତୁ ଦେଖ ଲବ ସମାନ ଅଛି। ଯଦି ଲବ ତାଙ୍କର ସମାନ ଥାଏ ତାହେଲେ କେଉଁଟା ବଡ଼ ହେବ? ଯଦି ଲବ ତାଙ୍କର ସମାନ ଥାଏ ତାହେଲେ ତା ଅପେକ୍ଷା ଏଇଟା ବଡ଼ ହେବ, 2/3ଟା। ଯଦି ଲବ ସମାନ ଥାଏ ତାହେଲେ ଯେଉଁଟାର ହର ଛୋଟ ଅଛି ସେଇ ସଂଖ୍ୟାଟା ହିଁ ବଡ଼ ହେବ ତା ଅପେକ୍ଷା। ବୁଝିହେଲା ନା? 2/3 କାଟ 2/5 ହେଲା, ବୁଝିହେଲା ନା? ତାପରେ ଦେଲା ସମହର ବିଶିଷ୍ଟ କରି ତୁଳନା କରିବା ପାଇଁ। ସମହର ବିଶିଷ୍ଟ କରି କିପରି ଆମେ କରିବା? ଗୋଟିଏ ଯୋଡ଼ା ଭଗ୍ନ ସଂଖ୍ୟା ପାଇଁ ଅନେକ ଯୋଡ଼ା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇପାରିବା ଏବଂ ଯେକୌଣସି ଯୋଡ଼ାକୁ ନେଇ ଆମେ ତୁଳନା କରିପାରିବା। ଯେକୌଣସି ଯୋଡ଼ାକୁ ନେଇ ଆମେ ତୁଳନା କରିପାରିବା। ଦେଖ, ଉଦାହରଣ 3ରେ କ'ଣ 4/5 ଓ 5/6 ମଧ୍ୟରେ କେଉଁଟି ବଡ଼ ସ୍ଥିର କରିବା। 4 ଦେଖ, ଏହାର ସବୁ ଲବ ସମାନ ଅଛି ନା ହର ସମାନ ଅଛି, ତ ଆମେ କରିବା। ତାହେଲେ ଦେଖ, ସମାଧାନରେ କ'ଣ କହିଲା? ପ୍ରଥମେ 4/5ର ସମଭଗ୍ନାଂଶ ଗୁଡ଼ିକୁ ସ୍ଥିର କର। ପ୍ରଥମେ 4/5 ସମଭଗ୍ନାଂଶ କିଏ କିଏ? ଯେମିତିକି ଦେଖ, 4ରେ ଗୁଣିଲା କ'ଣ 2, 4 2 ଗୁଣିଲା 8 ହେଲା, 5 2 ଗୁଣିଲା 10 ହେଲା, ବୁଝିଲା? ପୁଣି 10ର କ'ଣ କଲା? 12/15 ହେଲା। କହିଛି ନା ସମଭଗ୍ନାଂଶ ଗୁଡ଼ିକ ତିଆରି କରିବା। ତାହେଲେ ପୁଣି କ'ଣ ହେଲା? ପୁଣି 5ରେ ଗୁଣି, ସରି, ପୁଣି 4 3 ଗୁଣିଲା, 4 3 12, 5 3 15। ପୁଣି 4 4 ଗୁଣିଲା, 4 ଚଉ 16, 4 ଚଉ 16 ହେଲା, ପୁଣି 5 ଚଉ 20 ହେଲା। ବୁଝି ହେଉଛି ନା? ଏହି ସଂଖ୍ୟାରେ ଆମେ ଗୁଣିକି ଲେଖିବା। ତାପରେ ପୁଣି 4 5 ଗୁଣିଲେ, 4 5 ଗୁଣିଲେ 20 ହେଲା, 5 5 ଗୁଣିଲେ 25 ହେଲା, ବୁଝିହେଲା? ପୁଣି କ'ଣ କଲା? 4 4 6 ଗୁଣିଲା 24 ହେଲା, 5 6 ଗୁଣିଲା 30 ହେଲା, ବୁଝିହେଲା? ଏମିତି ଚାଲିବ, ଏଟା ଡଟ୍ ଡଟ୍ କରିଦେଲା। ସେମିତି 5/6ର ସମଭଗ୍ନାଂଶ ଗୁଡ଼ିକ ମାନେ କ'ଣ? 2ରୁ ପ୍ରଥମେ ଗୁଣିବା, 5 ଦୁନେ 10 ହେଲା, 6 ଦୁନେ 12 ହେଲା, ତାପରେ 5 3 15 ହେଲା, 6 3 8 ହେଲା, 5 ଚଉ 20, 6 ଚଉ 24 ହେଲା, ପୁଣି 5 5 25 ହେଲା, 5 30 ହେଲା, ବୁଝିହେଲା? ଏମିତି ଚାଲିଲା। ବାହାରିଲା ପରେ ଆମେ ବାହାରିଲା 24/30 ହେଲା, ଗୋଟେ 25/30। ତ ଆମେ ସମହରଟି ପାଇଗଲେ କି ନାହିଁ? ଦେଖ, ଯେତେ ହର ସମାନ ବନ୍ଦ କରିଦେଲେ, ସମ ଭଗ୍ନାଂଶ ସ୍ଥିର କଲେ ମାନେ ହର ସମାନ ହେଲା। ତ ଦେଖିବା, 4/5 ଆଉ 5/6ର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଯଥାକ୍ରମେ ପାଇଗଲେ ଆମେ। କିନ୍ତୁ ଯଦି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇବା ତାହେଲେ କ'ଣ ନା ଯେଉଁଟା ବଡ଼ ଥିବ, ଯେଉଁ ଲବଟା ସେଇଟା ବଡ଼ ହେବ। ତାହେଲେ 25ଟା ବଡ଼ ଅଛି, ତାହେଲେ 25/30 ଗ୍ରେଟର ଦେନ୍ 24/30 ହେଲା। ତାହେଲେ ଆମେ ଲେଖିପାରିବା ଏଠି 5/6 ଗ୍ରେଟର ଦେନ୍ 4/5, ବୁଝିହେଲା? ଲବ ବଡ଼ ଥିବ ନା, 5ଟା ବଡ଼ ଅଛି। ସେମିତି ହେଲେ ସେ କରିଛି 5/6 8/15 ମଧ୍ୟରେ ବୃହତ୍ତର ସଂଖ୍ୟାଟି ସ୍ଥିର। ଏଇଟା ମଧ୍ୟ ସେମିତି ହେବ। ପ୍ରଥମେ ଦେଖ, ସମ ଭଗ୍ନାଂଶ ସ୍ଥିର କରିଦେଲା 5/6ର ଆଉ କାହାର 8/15 ବାହାରି ଯାଉଛି। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପ୍ରଥମେ ସିଏ ବାହାର କରିବ, ତାପରେ ଯେଉଁଟା ହେବ ତାକୁ ସେ ନେଇକି କରିବ। ତ ଦେଖ, ବାହାରିଲା ଗୋଟେ ବାହାରିଛି କ'ଣ କହିଲ 25/30 ଆଉ ଗୋଟେ 16/30। ତ ଏଠି ତାର ହର ସମାନ ଅଛି, ତାମାନେ ବଡ଼ କି ଆମର 25, ତ 25 ଗ୍ରେଟର ଦେନ୍ ଏକା କଥା ହେଲା। ତାର କ'ଣ କହିଛି ଜାଣି ରଖ। ଆମେ ଦତ୍ତ ଭଗ୍ନ ସଂଖ୍ୟା ଦ୍ୱୟର ହର ଦୁଇଟିର ଲସାଗୁକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ପାଇବା ପାଇଁ ସାଧାରଣ ହର ରୂପେ ବାଛିବା। କହିଲା ବିକଳ୍ପ ସମାଧାନ, ଆଉ ଗୋଟେ ପ୍ରକାର କେମିତି କରିପାରିବା। ଦେଖ, ଦତ୍ତ ଭଗ୍ନ ସଂଖ୍ୟା ଦ୍ୱୟ ହେଲା ଏତିକି, ହର ଦ୍ୱୟର ଲସାଗୁ ପ୍ରଥମେ ନିର୍ଣ୍ଣୟ କରିବା। ଦେଇଦେଲା ଅଲଗା ଅଲଗା ଦେଇ। ଦେଖ, ତ ପ୍ରଥମେ କ'ଣ କହିଲା? ଲସାଗୁ ମାନେ 6 ଆଉ 15ର, 6ର 2 3 6, 15 3 5 3 15, ମାନେ ହରଦ୍ୱୟର ଲସାଗୁ କ'ଣ କ'ଣ ହେଲା ଏଇଟା ଲେଖିଦେବା। ତିନିଟା ସମାନ ଛାଡ଼, 2 ଗୁଣ 3 ଗୁଣ 5, ବୁଝିଲା? 30 ପାଇଗଲେ। ତାହେଲେ 30 ପାଇଗଲେ ଲସାଗୁ। ତାପରେ ସେ କ'ଣ କଲା? 5/6 କରିବା। 6 କଲେ ମାନେ 5ରେ ଉଭୟରେ 5 ଗୁଣିଦେଲା, 6 ଗୁଣନ 5 30 ହେବ। ମାନେ ଯେମିତି ଗୁଣିବା କି କ'ଣ 30 ହେଉଥିବ। 6 5 5 25, ହରଟା ହେଲା 6 5 30 ହେଇଗଲା। 30 ହେଇଗଲା, ପାଇଗଲେ କେତେ? 25/30। ମାନେ ଦେଖ, ଆମେ ଏଇଠି ଯେତେବେଳେ ଲସାଗୁ ପାଇଲା ପରେ ହରଟାକୁ ଏମିତି ଯେଉଁ ଅଛି ତାକୁ ଗୁଣିବା କି ସେଇ ଯେଉଁ ଲସାଗୁଟି ପାଇବା। 5 ଗୁଣିଲେ ହେଇଗଲା, ଉପରେ ତଳେ 5 ଗୁଣିଦେଲେ ତୁମେ 25/30 ହେଇଗଲା। ସେମିତି ଏଟାର ଦେଖିବା, କାହାର ହେଲା 6 ଆଉ 15 ଆଉ 6ର ସେ ଭାଗଟା ମଧ୍ୟ 30, 30 କି ନାହିଁ ଜାଣିଛନ୍ତି ଆମେ। ତ ଆମେ ଦେଖ ଏଠି କ'ଣ କରିବା, ପୁଣି 15ରେ କ'ଣ ଗୁଣିଲେ 30? 15 ଦୁନେ, ତାହେଲେ 15 ଦୁନେ 30, 8 ଦୁନେ 16 ହେଇଗଲା, 16/30। ତାହେଲେ ବଡ଼ ସଂଖ୍ୟା କିଏ ଏଠି? ହର ଯେତେବେଳେ ଆମେ ସମାନ କରିଦେଲେ ବଡ଼ ସଂଖ୍ୟା ଆମର କିଏ? 25। ତାହେଲେ 25/30 ହେବ, 25 ଗ୍ରେଟର ଦେନ୍ 30, ତାହେଲେ 5/6 ଗ୍ରେଟର ଦେନ୍ 8/15। ବୁଝିହେଲା? ଯେଉଁଟା ବଡ଼ ହେଲା ଆମେ ସେଇଠି କରିବା। ତାହେଲେ ଆମର ବଡ଼ ହେଲା 5/6ଟା, ସେଥିପାଇଁ ଏଠି ଆମେ ଲେଖା ହେଲା 5/6। ବୁଝିହେଲା? ଦେଖାଦେଲା ଅଭ୍ୟାସ କାର୍ଯ୍ୟ 5.7, ନିମ୍ନ ଭଗ୍ନ ସଂଖ୍ୟା ଦୁଇଟି ତୁଳନା କରିବା। ଭଗ୍ନ ସଂଖ୍ୟା ଦୁଇଟି ତୁଳନା କରିବା ମାନେ କ'ଣ? ଦେଖାଦେଲା ଗୋଟେ 1/5 ଦେଲା, ଗୋଟେ 1/6 ଦେଲା। ଏଠି ଅଲଗା ଅଲଗା ଦେଲା, ହର ଅଲଗା, କିନ୍ତୁ କ'ଣ ଅଛି ତାର? ହର କିନ୍ତୁ ଅଲଗା ଅଛି, କିନ୍ତୁ ତାର କ'ଣ ଅଛି ନା ଲବ ସମାନ ଅଛି। ଯଦି ହର ଅଲଗା ଅଲଗା, ଲବ ଯଦି ସମାନ ଥିବ, ତାହେଲେ କ'ଣ ହେବ? ଯେଉଁଟା ସାନ ସଂଖ୍ୟା ସେଇଟା ବଡ଼ ହେବ। ତାମାନେ 1/5 ହେବ ଗ୍ରେଟର ଦେନ୍, ଏଇଟା କ'ଣ ହେବ? 1/5 ଗ୍ରେଟର ଦେନ୍, ଦେଖ ଏଇଟା 1/5 ଗ୍ରେଟର ଦେନ୍ 1/6 ହେବ। ଦେଖ, ମୁଁ ଏହାର ଉତ୍ତର ତୁମକୁ କହିଦେଉଛି। ଦେଖିବା, 1/5 ଆଉ 1/6 ମଧ୍ୟରେ 5, ଏଇଟା ହେବ କ'ଣ? 5 ଲେସ୍ ଦେନ୍ 6। ତେଣୁ 1/5 ଗ୍ରେଟର ଦେନ୍ 1/6। ବୁଝିଲା? ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ଥିଲେ ଯାହାର ହର ବଡ଼ ସେ ଭଗ୍ନାଂଶଟି, ଯାହାର ହରଟା ବଡ଼ ଥିବ, ଯଦି ଲବ ଯଦି ସମାନ ଥିବ ତାହେଲେ କ'ଣ ହେବ? ଯାହାର ହର ବଡ଼ ସେ ଭଗ୍ନାଂଶଟି ସାନ ହେବ। ବୁଝିହେଲା? ତ ହେଇଗଲା। ସେଥିପାଇଁ କ'ଣ ହେଲା? ହରଟା ବଡ଼ ଥିବ, ଏଇଟା ସାନ ହେବ, 1/5 ଗ୍ରେଟର ଦେନ୍ 1/6 ହେଲା। ସେମିତି ଏଇଟା ଦେଖ, 1/12, 1/15 ଅଛି। ତ ଏଠି କ'ଣ ହେବ? 15 କିଏ ବଡ଼? 15 ଗ୍ରେଟର ଦେନ୍ 12 ହେତୁ 1/15 ଲେସ୍ ଦେନ୍ 1/12। ବା ଏଠି ଆମେ ଲେଖିପାରିବା 1/12 ଗ୍ରେଟର ଦେନ୍ 1/15। ବୁଝିଲା? କିଏ ବଡ଼? 12 ବଡ଼ ହେବ, କିନ୍ତୁ ହର ଏକା କଥା। ଦେଖ, ନିମ୍ନ ଭଗ୍ନାଂଶ ଦ୍ୱୟ ମଧ୍ୟରେ କେଉଁଠି ବଡ଼ ଦେଖିବା। ଦେଖ, ହର ସମାନ, ଯଦି ହର ସମାନ ଥାଏ ଏଠି କ'ଣ ହୁଏ? ଯେଉଁଟା ଲବ ବଡ଼ ସେଠି ବଡ଼ ହୁଏ। ଦୁଇଟି ଭଗ୍ନାଂଶର ହର ସମାନ ଥିଲେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ତାହେଲେ 3 ଲେସ୍ ଦେନ୍ 5 ହେତୁ ତାହେଲେ 3/8 ଲେସ୍ ଦେନ୍ 5/8 ବା 5/8 ଲେସ୍ ଦେନ୍ କିଏ ହେବ? 3 ବାଇ ସରି 5/8 ଗ୍ରେଟର ଦେନ୍ 3/8 ବୁଝିଲା? ସେମିତି 7 15, 7 ଲେସ୍ ଦେନ୍ 8 ହେତୁ 7/15 ଲେସ୍ ଦେନ୍ 8/15 ହେବ, ନହେଲେ 8/15 ଗ୍ରେଟର ଦେନ୍ 7/15 ହେବ, ଯେଉଁଟା ବଡ଼। ଦେଖ କେତେ ସହଜ ନା, ଏଇଟା ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ଦେଖିବା 3 ନମ୍ବର। ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ଲେସ୍ ଦେନ୍, ଗ୍ରେଟର ଦେନ୍ ଆଉ ଇକ୍ୱାଲ୍ ଚିହ୍ନ ବସେଇବା। ଦେଖ, 5/12, 5/9। ଦେଖ ଏଠି କ'ଣ ସମାନ ଅଛି? ଲବ ଯେଉଁଠି ସମାନ ଥାଏ, ଯେଉଁଠି ହରଟା ସାନ ଥାଏ, ହରଟା ଏଠି ଯେଉଁଠି ହର ସାନ ଥାଏ ସେଇଟା କ'ଣ ହୁଏ? ବଡ଼ ହୁଏ। ବୁଝିହେଲା? ତାହେଲେ କ'ଣ ହରଟା କେଉଁଠି ସାନ? ତାହେଲେ 5/12ଟା ଏଠି ବଡ଼। ସରି, କିଏ ବଡ଼ ହେବ? 5/9ଟା। ବୁଝିହେଲା? ସାନ ସଂଖ୍ୟାଟି ବଡ଼ ହେଇଥାଏ। 4/9, 8/18। ଦେଖ ଏଟା କିଛି ବି ନାହିଁ, ମାନେ ଏଟା ଖଟା କ'ଣ ଇକ୍ୱାଲ୍ କରିଦେଲା। ବୁଝିଲା? ଇକ୍ୱାଲ୍ ହେବ। ଦେଖ, 4 2 ଗୁଣିଲେ 8, 9 2 ଗୁଣିଲେ 9 2 18 ହେଲା ନା ଇକ୍ୱାଲ୍। ଆଉ ଦେଖ, 3/7 ଆଉ ଏଟା କ'ଣ ହେବ? କେଉଁଟା ବଡ଼ ହେବ? ଏଟା 4 ବାଇ ଯେଉଁଟା ହର ବଡ଼, ସରି ଲବ ବଡ଼ ଅଛି, ତାମାନେ 4ଟା ବଡ଼ ହେବ ଏଠି। ବୁଝିଗଲା? ଏଇ ଚିହ୍ନ ଲାଗିଗଲା। ଘ ନମ୍ବର ଦେଖ, ଏଟା ମଧ୍ୟ ଲବ ସମାନ ଅଛି, ମାନେ ଏଇଟା ହେବ 8/11ଟା ବଡ଼ ହେବ। ଏଠି କିଏ ବଡ଼ ହେବ? 8/11 ଗ୍ରେଟର ଦେନ୍ କରିଦେଲା। 4 ନମ୍ବର କ'ଣ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ବୁଝିହେଲା? ଦେଖ, 2/5, 3/4, 1/2, 5/8 ଦେଇଦେଲା। ଆମେ ଉର୍ଦ୍ଧ୍ୱକ୍ରମରୁ ସଜାଇ ଲେଖିବା, ସାନରୁ ବଡ଼ ସଜେଇ ଲେଖିବା। ପ୍ରଥମେ କ'ଣ କରିବା? ଏତିକିର ଲସାଗୁ ବାହାର କରିଦେଲା। 5 4 2 8, ଲସାଗୁ କେତେ ହେଇଗଲା? 40 ପାଇଗଲେ ଆମେ। ବାହାର କରିଦେଲା, 2 କେ 2 ପଡ଼ିଲା, 5କୁ 5 ଓହ୍ଲେଇବ, 2 3 2, 3 4, 2 କେ 2, 2 6 8। ସେମିତି ପୁଣି କ'ଣ ହେଲା? 5କୁ 5 ଓହ୍ଲେଇଲା, 2 କେ 2 2, ମାନେ ପାଇଗଲେ ଆମେ ଏତିକି। ଯେତିକି ଆମର ଲସାଗୁ କେତେ ବାହାରିଲା ନା 40 ବାହାରିଲା। ଆମେ ପ୍ରଥମେ କ'ଣ କରିବା? 2 5 40, କ'ଣ 8 ଗୁଣିଲେ, 2ରେ 8 ଗୁଣିଦେଲେ 5ରେ 8, ମାନେ 16/40 ହେଲା। ଏଠି ସେମିତି କ'ଣ ଗୁଣିଲେ? 10, 10 ଗୁଣିଲେ ଆମେ 40 ପାଇବା। 30/40, 1/2ଟା କ'ଣ ପାଇଲେ ଆମେ? 20/40 ପାଇଲେ। ଏଇଟା ବୁଝି ହେଉଛି ନା କେମିତି କରିବ? ଯେ ବୁଝେଇ ଦେଇଛି। ନାଇଁ, 5/8 ଅଛି ତ କ'ଣ ଗୁଣିଲେ 40? 5 ଗୁଣିଲେ, ତାହେଲେ କେତେ ଗଲେ? 25/40 ପାଇଗଲେ। ତ ସେ କ'ଣ କହିଥିଲା? କେଉଁ କ୍ରମରେ ସଜାଏ? ସାନରୁ ବଡ଼। ଦେଖିବା ସବୁଠୁ ସାନ କିଏ? 16। 16 less than 20 less than 25 less than 30। ବୁଝିଲେ? ତାହେଲେ କରିଦେବା 20, 16/40 less than 20/40 less than 25/40 less than 30/40। ତାହେଲେ ଆମେ ପାଇଗଲେ 2/5 less than 1/2 less than 5/8 less than 3 Bai 4। ବୁଝିଲା ନା? ଦେଖ କେତେ ସହଜ ଏଟା। ଏଇଟା ଭଲ ଅଛି। ପ୍ରଥମେ ଲସାଗୁ ବାହାର କରିଦେବା, ତାପରେ ଆମେ ସାଙ୍ଗେ ସାଙ୍ଗେ କରିଦେବା। ସେମିତି ବା ବାହାର କରିବା ଅପେକ୍ଷା ନା କି ପୁଣି ଗୁଣିକା। ତାପରେ ଦେଲା ଅଧକ୍ରମ। ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ ସଜେଇବା। 5/6 ଦେଲା, 3/4, 2/3, 7/12। ଆଉ ପ୍ରଥମେ ଲସାଗୁ ବାହାର କରିଦେଲେ କେତେ ବାହାରିଲା? 12। 6 4 3 ଲସାଗୁ ବାହାରିଲା 12ରେ 12 ବାହାରିଲା। ତାହେଲେ କ'ଣ କରିବା? 6ରେ କ'ଣ ଗୁଣିଲେ 12? 2। 2 ଉଭୟରେ ଗୁଣିଦେଲେ 10/12 ହେଲା। ପୁଣି ଏମିତି 3 ଗୁଣିଲେ 12 ପାଇବା ଆମେ, ଉଭୟରେ ଗୁଣିଦେଲେ 9/12। ତାପରଟା କେତେ ହେଲା? 8/12। ତାପରଟା ତ 7/12 ସେ ଦେଇଦେଇଛି ନା କି ଦେଇଦେଇଛି। ତ ଆମେ କ'ଣ କରିବା? ବଡ଼ରୁ ସାନ ସଜାଇବା। ସବୁଠୁ ବଡ଼ କିଏ? 10। 10 greater than 9 greater than 8 greater than 7। ଆମେ ଲେଖିଦେବା 10/12 greater than 9/12 greater than 8/12 greater than 7/12। ବୁଝିଲା? ତାପରେ ଧରିଦେବା 5/6 greater than 3/4 greater than 2/3 greater than 7/12 ହେଇଗଲା। ବର୍ତ୍ତମାନ ଦେଖ 5 ନମ୍ବର କଥା, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କରିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ଦେଖ କ'ଣ ଦେଇଛି, 3/8, 5/12। 8 ଆଉ 12 ପ୍ରଥମେ ଲସାଗୁ ବାହାର କରିଦେଲା। ଦେଖ କେତେ ବାହାରିଲା? ଲସାଗୁ ବାହାରିଲା 2 ଗୁଣନ 2 ଗୁଣନ 2 ଗୁଣନ 3 ବାହାରିଲା। ଏତିକି ବାହାରିଲା। କେତେ ବାହାରିଲା? 24 ପାଇଲେ ଲସାଗୁ। ତାହେଲେ ଦେଖ କ'ଣ ଗୁଣିଲେ 24 ହେବ? 3/8 ଥିଲା, 3 ଗୁଣିଲେ ତାହେଲେ 9/24 ହେବ। ଆଉ ଗୋଟେ 12ରେ 2 ଗୁଣିଲେ 24 ହେବ, ତାହେଲେ 10/24। ଏ ଦୁଇଟା ଆମେ ପାଇଲେ 10/24 ଆଉ ଗୋଟେ 10/24 ଆଉ 9/24। ତ ଦେଖ ହର ସମାନ ଥିଲେ କ'ଣ ହୁଏ? ଯେଉଁଟାର ଲବ ବଡ଼ ସେଇଟା ବଡ଼ ହେବ। ତାମାନେ 10 ଗ୍ରେଟର ଦେନ୍ 9, ତାହେଲେ 10/24 ଗ୍ରେଟର ଦେନ୍ 9/24। ବା ଏଠି ହେଇଯିବ 5/12 ଗ୍ରେଟର ଦେନ୍ 3/8। ବୁଝିଲା? କେତେ ସହଜ ଏଇଟା। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ଆମେ ଦେଖିବା। ଖ ନମ୍ବର ଦେଇଥିଲା ପ୍ରଥମେ 15, ଦେଖ 7/15, 4/9 ଦେଇଛି। ତ 15 ଆଉ 9ର ଲସାଗୁ ପ୍ରଥମେ ବାହାର କରିଦେଲେ 45 ବାହାରିଲା। କେତେ ବାହାରିଲା? 45। ତାପରେ କ'ଣ କରିବା ନା 7/15ରେ କେତେ ଗୁଣିଲେ 45? 3 ଗୁଣିଲେ। ତାହେଲେ 7 ଗୁଣନ 3, 15 ଗୁଣନ 3, 21/25 ହେଇଗଲା। ସେମିତି 4/9, 9ରେ କେତେ ଗୁଣିଲେ 45? 5 ଗୁଣିଲେ। 9 ଗୁଣନ 5, 4 ଗୁଣନ 5, ତାହେଲେ କେତେ ପାଇଲେ? 20, 20/45 ହେଇଗଲା। ଦୁଇଟା ପାଇଗଲେ। ଦେଖ ଏଠାରେ ମଧ୍ୟ ହର ସମାନ ଅଛି, ସେମ୍ କଥା ସେ ଦେଇଛି। ତାମାନେ କ'ଣ ହେବ? କେଉଁଟା ବଡ଼ ହେବ? ଯେଉଁଟା ଲବ ବଡ଼, ମାନେ 21 ବଡ଼। ତାହେଲେ ଏଠି ଆମେ ଲେଖିବା କ'ଣ? 21, 21 ଗ୍ରେଟର ଦେନ୍ 20। ଦେଖ ଲେଖିଦେଲେ 21 ଗ୍ରେଟର ଦେନ୍ 20। ତାମାନେ ଲେଖିବା 21/45 ଗ୍ରେଟର ଦେନ୍ 20/45। ମାନେ କିଏ ବଡ଼ ନା 21ଟା ଏଠି ବଡ଼। ତାହେଲେ ଆମର ପ୍ରଥମେ କିଏ ଥିଲା? 21/45ଟା କୋଉଟା? 7/15। 7/15 ଗ୍ରେଟର ଦେନ୍ 4/9। ବୁଝିହେଲା?